ଢ଼େଙ୍କାନାଳ ଜିଲ୍ଲାରେ ଋତୁର ପରିବର୍ତ୍ତନ ହେଉଥିବା ବେଳେ ଏବେ ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରିବର୍ତ୍ତନ କରି ପକାଉଛି। ପିଲାଠାରୁ ବୁଢ଼ା ଯାଏଁ ଯାହାକୁ ଦେଖିବ ଥଣ୍ଡା, କାଶ, ଜ୍ୱର ଏହି ଋତୁର ପରିବର୍ତ୍ତନରେ ଦେଖାଯାଉଛି। ସ୍ୱାସ୍ଥ୍ୟାବସ୍ଥା ଜ୍ୱର ଲୋକଙ୍କୁ ଅଣାୟତ୍ତ କରି ପକାଉଛି। ଢ଼େଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିଏ ମେଡ଼ିସିନ ଆଣି ଘରେ ଚିକିତ୍ସିତ ହେବାକୁ ଚାହିଁଲେଣି। ଗୋଟିଏ କଥା, ଭାଇରାଲ ଜ୍ୱର ବର୍ଷାରେ ଉଡ଼ିବା, ଦୂଷିତ ପାନୀୟ ଜଳ, ପ୍ରଦୂଷିତ ବାୟୁମଣ୍ଡଳ, ଋତୁ ପରିବର୍ତ୍ତନ ବ୍ୟାହତ, ଘର ପାଖ ଡ୍ରେନ୍ ଆବର୍ଜନା, ଦୂଷିତ ପରିବେଶ ଇତ୍ୟାଦି। ଏପରି ସମସ୍ୟାରେ ଲୋକ ରହିଲେ ରୋଗ ବ୍ୟାପିବା ନିଶ୍ଚିତ। ଢ଼େଙ୍କାନାଳ ଜିଲ୍ଲା ଏକ ଶିଳ୍ପ ବହୁଳ ଜିଲ୍ଲା ହୋଇଥିବା ବେଳେ କ୍ରସର ଓ କଳାମୁଗୁନି ପଥର ଗୁଣ୍ଡ ଖଣି ଦାନ ସାଙ୍ଗକୁ କଳକାରଖାନା ଗଢ଼ି ଉଠିଛି। ସେହିପରି ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଆଖପାଖ ଅଞ୍ଚଳବାସୀଙ୍କ କହିବା କଥା, ଲୋକଙ୍କ ମୌଳିକ ସୁବିଧାକୁ ପ୍ରଥମେ ପ୍ରାଧାନ୍ୟ ଦେବା କଥା, କିନ୍ତୁ ଏଗୁଡ଼ିକ ପ୍ରାଧାନ୍ୟତା ନ ଦିଆଯାଇ ଲୋକଙ୍କ ଜମିବାଡ଼ି, ଘରଦ୍ୱାର ସବୁ ନେଇ କଳକାରଖାନା, ଖଣି ଖାଦନ, କଳକାରଖାନା ଧୂଆଁ, ଧୂଳି, ପାଉଁଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆକ୍ତାମାକ୍ତା। ଏପରି କାରଣରୁ ଲୋକ ରୋଗାଗ୍ରସ୍ତ ହେବାରେ ଲାଗିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଢେଙ୍କାନାଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ONI news.